ପାର୍ବଣରେ ଖୁସିର ମାହୋଲ। ହଟିବ ପୂର୍ବରୁ ଥିବା ଟିକସ ହାର। ଅଧିକାଂଶ ଜିନିଷରେ ଛାଡ଼ ହେବ ଟିକସ। ଜିଏସଟିରେ ରହିବ ଦୁଇଟି ସ୍ଲାବ। ବଛା ବଛା ଜିନିଷରେ ଲାଗିବ 40% ଟିକସ। ସେପ୍ଟେମ୍ବର 22ରୁ ଲାଗୁ ହେବ ଏହି ନିୟମ। ଆସନ୍ତୁ ଜାଣିବା କେଉଁଥିରେ ରହିଛି କେତେ ଟିକସ ହାର। ଆଗକୁ ଆସୁଛି ପାର୍ବଣର ଦିନ। ଲୋକମାନେ ଉତ୍ସବ ମୁଖର ହୋଇ ଉଠୁଛନ୍ତି। ଏହି ସମୟରେ କେନ୍ଦ୍ରରୁ ମିଳିଛି ଖୁସି ଖବର। କେନ୍ଦ୍ର ସରକାର ଚାଷୀ ଓ ଛୋଟ ବ୍ୟବସାୟୀଙ୍କ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେପ୍ଟେମ୍ବର 3 ତାରିଖ ଦିନ କିଛି ଜିନିଷକୁ ଟିକସ ମୁକ୍ତ କରିଛନ୍ତି। ଆଗରୁ ଥିବା ଜିଏସଟିକୁ ବଦଳାଇ ଦିଆଯାଇଛି। ପୂର୍ବରୁ ଥିବା ଚାରୋଟି ସ୍ଲାବ ଯଥା 5, 12, 18 ଓ 28% ଟିକସ ବଦଳରେ କେବଳ ଦୁଇଟି ସ୍ଲାବ 5 ଏବଂ 18% ରଖିବାକୁ ଅନୁମୋଦନ ଦିଆଯାଇଛି। ମହଙ୍ଗା କାର, ତମ୍ବାଖୁ ଓ ସିଗାରେଟ ପରି କେତେକ ବଛା ବଛା ଜିନିଷ ଉପରେ 40% ଟିକସ ଲାଗୁ ହେବ। କ୍ଷୀର, ରୁଟି, ପରଟା ଓ ପନିର ପରି ଅନେକ ନିତ୍ୟ ବ୍ୟବହାର ଜିନିଷ ଉପରେ ଟିକସ 5%ରୁ ହଟାଇ ଶୂନ କରାଯାଇଛି। ପୂର୍ବରୁ ପରଟା ଉପରେ 18% ଟିକସ ଲାଗୁ ହୋଇଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରିଦିଆଯାଇଛି। ସମସ୍ତ ପ୍ରକାର ଖାଦ୍ୟଦ୍ରବ୍ୟ, ପ୍ୟାକ୍ ହୋଇଥିବା ପାନୀୟ ଜଳ, ଫଳ ରସ, ଶସ୍ୟ ଆଧାରିତ ପାନୀୟ ଏବଂ ଚିନିରେ ତିଆରି ମିଠା ଉପରେ ଟିକସ ହାର ବର୍ତ୍ତମାନ 12 ଓ 18%ରୁ 5%କୁ ହ୍ରାସ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ଜିନିଷରେ ମଧ୍ୟ ଜିଏସଟି କମ୍ କରି 5% କରିଦିଆଯାଇଛି। 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ, ଏସି, ଡିଶୱାସର ଏବଂ ଟିଭି ଭଳି ଉପଭୋକ୍ତା ଇଲେକ୍ଟ୍ରୋନିକ ଉତ୍ପାଦ ଉପରେ ଜିଏସଟି 28%ରୁ 18%କୁ ହ୍ରାସ କରାଯାଇଛି। 1200 ସିସିରୁ ଅଧିକ ଓ 4000 ମିମିରୁ ଅଧିକ ଲମ୍ବା ସମସ୍ତ ଯାନବାହନ, ବ୍ୟକ୍ତିଗତ ବ୍ୟବହାର ପାଇଁ ବିମାନ ଏବଂ ରେସିଂ କାର ଉପରେ 40% ଜିଏସଟି ଲାଗୁ ହେବ। ଏହି ନିୟମ ଓ ସର୍ତ୍ତାବଳୀ ସେପ୍ଟେମ୍ବର 22 ତାରିଖରୁ ଲାଗୁ କରାଯିବ। ଆଗକୁ ପାର୍ବଣ ଆସୁଥିବା ବେଳେ ପ୍ରାୟ ସମସ୍ତ ଦରକାରୀ ଜିନିଷ ଉପରୁ ଟିକସ ହଟିଯାଇଛି। ତେବେ ଏହି ମୌକାରେ ଲୋକମାନେ ତାଙ୍କ ମନ ପସନ୍ଦର ଜିନିଷ କିଣି ଘରକୁ ନେଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।